ବହୁତ ଦିନର ସାଙ୍ଗ, ତାର ଅନୁଷ୍ଠାନ ତ ନିହାତି ମିଳିମିଶିକି ସମସ୍ତେ ଏକଜୁଟ ହେଇକି କାମ କରିବୁ ବୋଲି ଆଶା ଅଛି। ଆଉ ବିଳମ୍ବ ହେଲେ ପଛେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ଏବଂ ଡେକୋରେସନ ସହିତ ବାହାରିବ। ମହେଶ ସାରଙ୍କ ସହିତ ମୁଁ ୟା ପୂର୍ବରୁ ତିନୋଟି ନାଟକ କରିସାରିଛି, ଯେଉଁଟାକି ସବୁ ସୁପରହିଟ୍ ହେଇସାରିଛି। ଆଉ ଏ ନାଟକ ମଧ୍ୟ ନିଶ୍ଚିତ ଭାବରେ ସୁପରହିଟ୍ ହେବ ବୋଲି ଆଶା ଅଛି। ତ ନିହାତି ଭାବରେ ନୂତନ ଅନୁଷ୍ଠାନ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଦେଖନ୍ତୁ, କିଛି ନୂଆ ମିଳିବ। ଅଶ୍ଳୀଳତାକୁ ଏ ନାଟକରେ ସ୍ଥାନ ଦିଆଯିବ ନାହିଁ, ଏ ଅନୁଷ୍ଠାନରେ ସ୍ଥାନ ଦିଆଯିବ ନାହିଁ ଏବଂ ସମସ୍ତେ ଦେଖନ୍ତୁ, ମତାମତ ଦିଅନ୍ତୁ, ଆଉ କ'ଣ ନୂଆ ହେଇପାରିବ ବି ସମସ୍ତେ ମତାମତ ଦେଲେ ଆହୁରି ଆମେ ଅନୁଷ୍ଠାନକୁ ମାନେ ଇଏ କୁନି ଛୁଆ, ଏ ଅନୁଷ୍ଠାନ ବର୍ତ୍ତମାନ କୁନି ଛୁଆ, ଆଗକୁ ବହୁତ କିଛି ୟାର ସ୍ୱପ୍ନ ଅଛି, ବହୁତ କିଛି ନୂଆ ଚିନ୍ତାଧାରା ଅଛି। ଯେକୌଣସି ଯାତ୍ରା ଅନୁଷ୍ଠାନ ଠାରୁ ଇଏ କିଛି ଭିନ୍ନ କରିବାର ପ୍ରୟାସ ନେଇକି ବାହାରିଛି। ବିଳମ୍ବରେ ସେଥିପାଇଁ ବିଳମ୍ବ ହେଲା। ତ ବହୁତ ଭଲ ଭଲ କଳାକାର ମଧ୍ୟ ଅଛନ୍ତି। ନାଟକ ମଧ୍ୟ ପ୍ରଦୀପ ସାର୍ଙ୍କର ସରିଲା, ଆଜି ଫାଇନାଲ ବିଜିଏମ୍ ଅଛି, ୟା ପରେ ମହେଶ ସାର୍ଙ୍କର ନାଟକ ଅଛି। ଆଶା ଅଛି ଯେତିକି ବି ନାଟକ ଅଛି ସବୁ ନିଶ୍ଚିତ ଭାବରେ ଭଲ ହବ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆଉ ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଅନୁଷ୍ଠାନ ଆଗକୁ ଯିବ।
କିଛି ନୂତନ ନୂତନ।
ନିହାତି ଭାବରେ କିଛି ନୂଆ କରିବ। ଆମକୁ ଯେହେତୁ ଡ୍ୟାନ୍ସର ଦାୟିତ୍ୱ ଦିଆଯାଇଛି, ଆମେ ବି ମଧ୍ୟ ନୃତ୍ୟକୁ ନେଇକି କିଛି ନୂଆ କରିବାର ପରିଭାଷା ନେଇକି ନିହାତି ଭାବରେ ଆଗକୁ ବଢ଼ିବୁ ବୋଲି ଆମର ଆଶା ଅଛି। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖନ୍ତୁ, ଗୋଟେ ନୂଆ ଅନୁଷ୍ଠାନ ତିଆରି ହେଉଛି ଆପଣଙ୍କ ଅଞ୍ଚଳରୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଏ ଅନୁଷ୍ଠାନ ଯେମିତି ଦୀର୍ଘାୟୁ ହଉ, ଆମେ ବି ମାଙ୍କ ପାଖରେ ପ୍ରାର୍ଥନା କରିବା।